ଗାଧଉ ଗାଧଉ ଚଟପଟି ମଉସା, ଗାଧଉ ଗାଧଉ ଚଟପଟି ମଉସା ଚାଲିଗଲେ। ବର୍ତ୍ତମାନ ଚଟପଟି ଖାଇବା ପାଇଁ ସମସ୍ତେ ରେଡ଼ି ହେଇଯାଇଛନ୍ତି।
ବାପି ଫାଷ୍ଟ କହିଲେ କଣ କଲା?
ଚଟପଟି ଗୋଟେ ସ୍ମେଲ୍ ଦେଖିକି ମୁଁ ଚଟପଟି ଟିକେ ଖାଇଦେବା, ସମସ୍ତେ ଚଟପଟି।
ଚଟପଟି ଖାଇବା। ଦେଖିନି କୋଉଠି କିଆଣି ଦେଖିନେଲି।
ରାଜାବାବୁ, କ'ଣ ଚଟପଟି କେମିତି ଲାଗୁଛି?
ଖାଇନା।
ଖାଇନ? ଆଉ ଖାଇଦିଅ, ଖାଇ ଦୁଃଖ ନ କ'ଣ ଖାଇତେ ଆସିଛୁ ନା ଦୁଃଖ ନ?
ଭାତ ବାଡ଼ିଦେବି।
ଦୁଃଖ ନ, ଭାତଟା ବାଢ଼ିଦେବି ନା? ଭାତଟା ବାଢ଼ିଦେବି ନା? ଆ ଦି ଜଣ ତ ଦଳ ବସିଛ, ଖାଲି ଆସନ ଟାଣି ଦିଅରେ। ଯାହା ହଉ, ଭଲ ଲାଗିଲା ଚଟପଟି। ବର୍ତ୍ତମାନ ବେଳାଭରି ଗାଧଉ ଗାଧଉ ଚଟପଟି ଖିଆ ଚାଲିଗଲା। ଆମର ଗାଧୁଆ ସରିଯାଇଛି। ବର୍ତ୍ତମାନ ବାହାରିଲୁ ପୁରୀ ଦର୍ଶନ କରିବା ପାଇଁ, ଜଗନ୍ନାଥ ଦର୍ଶନ କରିବା ପାଇଁ। ଆପଣମାନେ ଦେଖିପାରୁଥିବେ ଯେ ବର୍ତ୍ତମାନ କେତେ, ଆମେ ଯେତେବେଳେ ଆସିଲୁ ଲୋକ ବହୁତ କମ୍ ଥିଲେ, ବର୍ତ୍ତମାନ କେତେ ଲୋକ ଆପଣ ଟିକେ ଦେଖିବେ। ବହୁତ ପରିମାଣ, ମାନେ ଫାଷ୍ଟ ଯେତେବେଳେ ଆସିଲୁ ଲୋକ ନଥିଲେ, ବର୍ତ୍ତମାନ ଲୋକ ଶହ ଶହ ଲୋକ। ଆମେ ଚାଲିଲୁ ବର୍ତ୍ତମାନ ହୋଟେଲକୁ, ଆଉ ହୋଟେଲରେ ଗାଧେଇ ଫ୍ରେଶ୍ ହେଇକି ମନ୍ଦିରକୁ ଯିବା ପାଇଁ ଚାଲିଲୁ। ପିଲା ଆମର ପୁରା ଗାଧେଇ ଫ୍ରେଶ୍ ହେଇ ପୁରା ରେଡ଼ି ବର୍ତ୍ତମାନ। ଆଉ ବର୍ତ୍ତମାନ ମୋବାଇଲ ଟିପା ଚାଲିଛି ରୁମ୍ ଭିତରେ। ବର୍ତ୍ତମାନ ରୁମ୍ ଭିତରେ ଚାଲିଛି। ଆଉ ଜଣେ ଆମର ଗାଧଉଛନ୍ତି ଭଲସେ, ପୁରା ବାଲି ଏତେ ଜୋର ହେଇଛନ୍ତି ପିଲା ଆମର ପୁରା ଲୁଚୁଛନ୍ତି। ପିଲା ଆମର ଲୁଚୁଛନ୍ତି ବର୍ତ୍ତମାନ, ଲୁଚୁଛନ୍ତି ଗାଧେଇଲା ବେଳେ। ବର୍ତ୍ତମାନ ଲୁଗାପଟା କାଢ଼ିକି ଗାଧଉଥିଲେ। ଆମକୁ ଦେଖିକି ଯେମିତି ମୋବାଇଲ ଦେଖିକି ଅତେଶା ବୁଝିଲ ରାଜା, ହେଇ ଟୋଟାଲ ଖାଲି ମୁଁ ମୋବାଇଲଟା ସେଇଟା ନେଇଯାଇଛି, ବୁଝିଲ ନା? ସିଏ ବତାସେ ଦେଖିକି କହୁଛି, ବତାସେ ଗାମୁଛା ପିନ୍ଧିକି, ଗାମୁଛା ପିନ୍ଧିକି।
ଆଜିର ବ୍ଲଗ ଆପଣଙ୍କୁ ପୁରା ମଜାଦାର ଲାଗିବ, କାହିଁକି ନା ଗାମୁଛା ଭିଡ଼ା ଭିଡ଼ି।
ଜଷ୍ଟ ଜୋକ୍, କେହି ଦେହକୁ ନେବେ ନାହିଁ। ଯଦି ଏଇଟା ଜଷ୍ଟ ଜୋକ୍ କମେଡ଼ି, କାରଣ କଣ୍ଟ୍ରୋଭର୍ସି କରିବାକୁ ଆମେ ଚାହୁଁନା।
ଦେହ ଜର ନା କଣ ଦେହ?
ନା, ସାଙ୍ଗେ ସାଙ୍ଗେ କଣ୍ଟ୍ରୋଭର୍ସି ହେଇଯିବ ନା, ସାଙ୍ଗେ ସାଙ୍ଗେ କଣ୍ଟ୍ରୋଭର୍ସି ହେଇଯିବ। କଣ୍ଟ୍ରୋଭର୍ସି ହେଲା ପରେ ମିଡ଼ିଆ ବାଲା ତ ଘେରିଯିବେ। ଆଉ ଆପଣ ଯେଉଁ ଦେଖୁଥିବା ପିଲାଟି ଦେହରେ କିଛି ନାହିଁ କପଡ଼ା, ଆପଣ ମାଇଣ୍ଡ ଅଲଗା କିଛି ମାଇଣ୍ଡକୁ ନେବେ ନାହିଁ ଦୟାକରି। ବର୍ତ୍ତମାନ ଗାଧୁଆ ପାଧୁଆ ସରିଗଲା। ବର୍ତ୍ତମାନ ପୁରୀ ଜଗନ୍ନାଥ ଦର୍ଶନ କରିବାକୁ ଚାଲିଲୁ। ଆଉ ସବୁ ରେଡ଼ି, ଆମର ଟୋଟାଲ ସବୁ ରେଡ଼ି। ଆଉ ଜଣେ କୁଆଡ଼େ ଲାଟ୍ରିନ୍ ଭିତରେ ପୁଣି ଗଳିଗଲା ନା କ'ଣ ପୁଣି? ତା ରୋଗ କ'ଣ ରୋଗ ହେଇଛି ତାକୁ? ଖାଲି ଲାଟ୍ରିନ୍ ଗଳିଲା, ତାକୁ ରୋଗ ହେଇଛି।
ଏଇ ଟାଇମରେ ମାନେ ଠିକ ଥିବା ଟାଇମ ତାଙ୍କର ଛାଡ଼ିକି ଯିବା, ନହେଲେ ବାଟରେ ପୁଣି
ମାନେ ବାଟରେ ହଜି ହଜି ଯିବେ, ପୁଣି ଖୋଜିବ କିଏ ତାକୁ?
ନା, ହଜିବା ନୁହେଁ, ପୁଣି ତାଙ୍କର ହଜିଯିବ।
ଆସ, କିନ୍ତୁ ଅଲଗା ପ୍ରକାର ଚିତା ବାଘ, ପୁରା ଅଲଗା ପ୍ରକାର ଲୁକ୍, ପୁରା କ୍ୟୁଟ୍ ବେବି। ଚାଲିଲା, ଚାଲ ଚାଲ, let's go. ବର୍ତ୍ତମାନ ରୁମ୍ ଚେକ୍ ଆଉଟ୍ କଲୁ ଆଉ ବର୍ତ୍ତମାନ ପଳେଇବୁ ସେ ବାଟେ, ପୁରୀ ଜଗନ୍ନାଥ ଦର୍ଶନ କରିକି ସେ ବାଟେ ବାହାରିଯିବୁ। ଚାଲିଲୁ, ଚାଲନ୍ତୁ ଯିବା। ବର୍ତ୍ତମାନ ଫ୍ରେଶ୍ ହେଇ ସମସ୍ତେ ଜଗନ୍ନାଥ ପୁରୀ ଦର୍ଶନ କରତେ ବାହାରିଲୁ। ଆଉ ବର୍ତ୍ତମାନ ଯେଉଁ ଆସିଥିଲେ ଭାଉଜ, ତାଙ୍କ ଦେହ କାହିଁ ଟିକେ ଅସୁସ୍ଥ ହେଇଗଲା। ସେ ହୋଟେଲରେ ଆଉ ଚେକ୍ ଆଉଟ୍ କରିବା କଥା, ଚେକ୍ ଆଉଟ୍ କଲୁ ନାହିଁ, ସେ ରହିଲେ ହୋଟେଲରେ। ଆମେ ଝିଅକୁ ନେଇକି ସାଙ୍ଗରେ ହୋଟେଲରେ ରହିଲେ। ଆମେ ବର୍ତ୍ତମାନ ପୁରୀ ଜଗନ୍ନାଥ ଦର୍ଶନ କରିବା ପାଇଁ ବାହାରିଲୁ। ବର୍ତ୍ତମାନ ସି ବିଚ୍ରୁ ବର୍ତ୍ତମାନ ସମୁଦ୍ର କୂଳ ଦେଇକି ରାସ୍ତାରେ ଆମେ ଚାଲିଲୁ। ଆଉ ଯାଇକି ଜଗନ୍ନାଥ ଦର୍ଶନ କଲା ପରେ ତାପରେ କ'ଣ କରିବି ତ ଦେଖିପାରିବି ଆରାମସେ। ଗୋଟେ ଗୋଟେ ଷ୍ଟେପ୍ରେ ମୁଁ ଆପଣଙ୍କୁ ସବୁ ଗୋଟେ ଗୋଟେ ଜିନିଷ ମୁଁ ଦେଖେଇ ଚାଲିବି। ରହିଲି, ଚାଲନ୍ତୁ ଯିବା ପୁରୀ ଦର୍ଶନ କରତେ। ବର୍ତ୍ତମାନ ପୁରୀ ବଡ଼ଦାଣ୍ଡରେ ଆସି ପହଞ୍ଚିଗଲୁ। ବର୍ତ୍ତମାନ ଗାଡ଼ି ପାର୍କିଂ ଆଜି ହେଇପାରୁନି, ଛାଡ଼ୁନାହାନ୍ତି, କ'ଣ ପାଇଁ ଆମେ ଜାଣିନାହୁଁ। ଆଉ ସେଥିପାଇଁ ଗାଡ଼ି ବହୁତ ମାଉସୀ ବାଡ଼ି ପାଖାପାଖି ଗାଡ଼ି ରଖିଦେଇକି ବର୍ତ୍ତମାନ ଚାଲି ଚାଲିକି ଯିବୁ କି ଅଟୋ ନେଇ ସେୟାର ଅଟୋରେ ଆମେ ଯିବୁ। ଆଉ ଚାଲିଲୁ ଜଗନ୍ନାଥ ଦର୍ଶନ କରିବା ପାଇଁ। ଆଉ ଆଜି ବହୁତ ପ୍ରୋବ୍ଲେମ୍ ବି କାହିଁ ଦେଖାଉଛି, ପାର୍କିଂ ଫାର୍କିଂ ପାଇଁ ଅସୁବିଧା। ଛୁଆ ସବୁ ରେଡ଼ି, ସମସ୍ତେ ରେଡ଼ି ହେଇଗଲେ ଯିବା ପାଇଁ। ଚାଲିଲୁ। ଜଗନ୍ନାଥ ମନ୍ଦିର ଦେଖା ହେଲାଣି, ଚାଲିଛୁ। ଜୁମ୍ କଲେ ପାଖେଇ ଆସିଲେ ନା, ଜୁମ୍ କଲେ ଯେତେ ପାଖେଇ ସେତେ ପୁରା ମନରେ ମହାପ୍ରଭୁଙ୍କୁ ନିହାତି ଦର୍ଶନ କରିବି, ଦର୍ଶନ ପାଇବି, ପୁରା ବହୁତ ଏକ୍ସାଇଟେଡ଼ ଅଛୁ। ଆଉ ଯାଉଛୁ ମହାଦର୍ଶନ। ବହୁତ ଦିନ ପରେ, ମୋତେ ବର୍ଷେ ହେଇଗଲାଣି ପାଖାପାଖି ମୁଁ ଦର୍ଶନ ପାଇନଥିଲି। ଆଜି ଯାହା ହଉ, ଠାକୁର କାଲି ରାତି 1:30 ବେଳେ ଡାକିଲେ। ବର୍ତ୍ତମାନ ସବୁ ଚାଲିଲୁ। ବର୍ତ୍ତମାନ ଚାଲି ଚାଲିକି ବଡ଼ ବଡ଼ ଯିଏ ବସିଛନ୍ତି ତ ଖାଲି ମହାପ୍ରଭୁ ଜୟ ଜଗନ୍ନାଥ, ତାଙ୍କ ପାଖକୁ ପାଦରେ ଚାଲିକି ଯେଉଁ ଯିବା ବହୁତ ମଜା। ଗାଡ଼ି ଆଣିକି ବି ଗାଡ଼ିରେ ଆଇଲେ ସେତିକି ମଜା ନାହିଁ, କିନ୍ତୁ ପାଦରେ ମାନେ ଚାଲି ଯାଉଥିବୁ, ସେତିକି ଏକ୍ସାଇଟେଡ଼ ମଜା ଲାଗୁଥିବ।
ଯେତେ ପାଖେଇ ଆସୁଥିବ ସେତେ ମାନେ ଇଚ୍ଛା ହେଉଥିବ ଯାହା ହଉ ଜଗନ୍ନାଥ ଦର୍ଶନ କରିବା ପାଇଁ। ଚାଲନ୍ତୁ ଯିବା ବର୍ତ୍ତମାନ ଦର୍ଶନ କରିବା ପାଇଁ ମହାପ୍ରଭୁ। ଆପଣଙ୍କୁ ଦେଖାଉଛି।
ଖରା ନାହିଁ, ଝିଅକୁ ଏଥର ନେଇକି ଆସିବୁ, ଚୁଟି ପକେଇଦିଅ। ଚଳିଗଲା ବୁଢ଼ା।
ଏବେ ମନ୍ଦିର ଦେଖାଗଲାଣି, ମନ୍ଦିର ଏବେ ପୁରା ଦେଖାଗଲାଣି। ଆଉ ମହାବାନା ଉଡ଼ୁଛି ମନ୍ଦିର ଉପରେ। ଜଗତର ନାଥ ଜଗନ୍ନାଥ, ସମସ୍ତଙ୍କର ପ୍ରିୟ ଜଗନ୍ନାଥ, ବଡ଼ ଠାକୁର, ବଡ଼ ଠାକୁର, ସବୁଥିରେ ବଡ଼ ସେ। ବର୍ତ୍ତମାନ ଆମେ ଜଗନ୍ନାଥ ଦର୍ଶନ କରି ମହାପ୍ରସାଦ ଆନନ୍ଦ ବଜାରରେ ଖାଇ ପିଇକି ଆସିଲୁ। ଆଉ ବର୍ତ୍ତମାନ ଯାଉଛୁ ଆଉ ମନ୍ଦିର ଫ୍ରଣ୍ଟ ପଟକୁ। ବର୍ତ୍ତମାନ ତା ମୋବାଇଲ ଧରିବାକୁ ଦେଉନାହାନ୍ତି, ଆଉ ସେଥିପାଇଁ ଆମେ ଆଗକୁ ଯାଉଛୁ। ଆଗରେ ଯାଇକି ସେଠି ମନ୍ଦିର ଟିକେ ଦର୍ଶନ କରିବୁ। ଯାହା ହଉ, ଦର୍ଶନ ବହୁତ ଠେଲା ପେଲାରେ ମହାପ୍ରଭୁ ଦର୍ଶନ ମିଳିଲା। ଆଉ ଆମେ ଯାଇ ପହଞ୍ଚିଲା ପରେ ପହଡ଼ ପଡ଼ିଗଲା ଆଉ ୱେଟ୍ କରିବାକୁ ପଡ଼ିଲା 15-20 ମିନିଟ୍। ଯେହେତୁ ତ ମହାପ୍ରଭୁ ଦର୍ଶନ କରିବାକୁ ଆସିଥିଲୁ, ସେଥିପାଇଁ ଆମେ ହେଉଛି ଭଲରେ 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 ଦର୍ଶନ ହେଇଗଲା ମହାପ୍ରଭୁଙ୍କର। ଆଉ ଆମେ ବର୍ତ୍ତମାନ ବାହାରିବୁ, ମହାପ୍ରଭୁଙ୍କୁ ଦର୍ଶନ କରିସାରିଲୁଣି, ବର୍ତ୍ତମାନ ବାହାରିବୁ। ଚାଲନ୍ତୁ ଯିବା, ଆଉ ଟିକେ ବୁଲିବା। ସବୁ ହାଲିଆ ହେଇପଡ଼ିଲେଣି ନା କ'ଣ? ସବୁ ହାଲିଆ ହେଇଗଲେ ନା କ'ଣ ସବୁ?
ପୁରା ହାଲିଆ ବା।
ପୁରୀରୁ ଆମେ ବାହାରିଲୁ ଜଗନ୍ନାଥ ପାଖରୁ, ବର୍ତ୍ତମାନ ଭୋଗ ଫୋଗ ସବୁ ଧରି ଆଉ ବାହାରିଲୁ। ଏବେ ଚାଲିଲୁ ଗାଡ଼ି ପାଖକୁ। ଭଲ ଭାବରେ ଯାଅ, ଠାକୁର ଦର୍ଶନ କରି ବହୁତ ଖୁସି ଲାଗିଲା ଆଉ ମହାପ୍ରଭୁଙ୍କ ଭଲସେ ଦର୍ଶନ ବି କଲୁ ସମସ୍ତେ। ଆଉ ଚାଲିଲୁ, ବହୁତ ଖୁସି ଲାଗିଲା। ମାନେ ପ୍ରୋଗ୍ରାମ୍ କିଛି ଥିଲାନି, ଏମିତି ଠାକୁର ଦୟା କଲେ, ଆସି ଆରାମସେ ବୁଲିବାଲିକି ଗଲୁ। ଆଉ ଯା, ବର୍ତ୍ତମାନ ପୁରୀ ବୁଲାବୁଲି ସରିଗଲା। ସରିଲା ପରେ ବର୍ତ୍ତମାନ ଭୋକ ଲାଗିଲାଣି ଏତେ ଜୋର ଯେ ବର୍ତ୍ତମାନ ଆସିଛୁ ରେଷ୍ଟୁରାଣ୍ଟ ଖାଇବା ପାଇଁ। ମୁଁ, ଆପଣ ଜାଣିଥିବେ ରାଜା, ଲୋକାଲ୍ ବୟ ରାଜା, ରେଲୱେ ଜବ୍, ଆଉ ଇଏ ବି ରେଲୱେ ଜବ୍, ଇଏ ବି ରେଲୱେ ଜବ୍। ଆଜ୍ଞା, ମୁଁ ତ ଜାଣିଥିବେ କିଛି ନାହିଁ କାମ, ନର୍ମାଲ୍ ଲୋକ ଆଉ ଗରିବ ଲୋକ, ଗରିବ ଲୋକ ମୋର ନୁହେଁ, ସବୁ ଦାନର। ଆଉ ବର୍ତ୍ତମାନ ସୁଦ୍ଧା ଭୋକ ଲାଗିଲାଣି ଏତେ ଜୋର ଯେ ଖାଇଦେବୁ ଟିକେ। ଖାଇସାରିଲା ପରେ ପୁଣି ଯିବୁ ଆଉ ଥରେ ବେଳାଭୂମି ବୁଲିବା ପାଇଁ। ବୁଲି ସାରିଲା ପରେ ସବୁ ବର୍ତ୍ତମାନ ପୁରା ଖୁସି।
ମାଲିକ।
ବର୍ତ୍ତମାନ ମାଲିକ ଆପଣ ଜାଣିପାରୁଥିବେ ଇଏ। ବର୍ତ୍ତମାନ ମାସକୁ ଇନକମ୍ ମିନିମମ୍ 70,000 ଟଙ୍କା। ରିସେଣ୍ଟ ଉପରେ ବୁଲେଟ୍ ଆଣିଛନ୍ତି। ହଁ, ବୁଲେଟ୍ ବର୍ତ୍ତମାନ ରିସେଣ୍ଟ ଆଣିଛନ୍ତି। ତାରି ପାଇଁ ସେ ପୁରୀ ଆଣିଛନ୍ତି ବୁଲିବା ପାଇଁ। ଆଉ ପୁରୀ ବୁଲିବା ବର୍ତ୍ତମାନ ଖାଇବାକୁ ଦେବୁ। ବର୍ତ୍ତମାନ ଆମେ ଆସିଛୁ ପୁରୀରେ, ଖାଇକି ବର୍ତ୍ତମାନ ରେଷ୍ଟୁରାଣ୍ଟ ବାହାରିବୁ। ଆଉ ଥରେ ବୁଲିବୁ, ବେଳାଭୂମି ଯିବୁ, ଆଉ ଥରେ ବୁଲି ବୁଲି ବୁଲିବାଲି ସକାଳୁ ବୁଲିବା। ଆମେ କିଛି ଅସୁବିଧା ନାହିଁ, କାରଣ ସେ ବୁଲିବାକୁ ଆଣିଛନ୍ତି। ଖୁସିରେ କହିଲେ ଭାଇ ଯିବା ପାଇଁ ରାତିରେ, ରାତି 12:30 ବେଳକୁ 11ଟା ବାହାରିଥିଲା ଆପଣ କହିଥିଲି। ତେଣୁ ବର୍ତ୍ତମାନ ବାହାରୁଛୁ। ଚାଲନ୍ତୁ ଖାଇଦେବା ରେଷ୍ଟୁରାଣ୍ଟ। ଭୋକ ଏତେ ଜୋର ଲାଗିଲା, ବର୍ତ୍ତମାନ ଖାଇଦେବା ଚାଲନ୍ତୁ। ବର୍ତ୍ତମାନ ଯେଉଁ ଆମେ ପୁରୀ ଆସିଥିଲେ, ଆପଣମାନେ କେତେ ଖୁସି ଅଛନ୍ତି? ରାଜା ତ ଷ୍ଟେପ୍ ବାଇ ଷ୍ଟେପ୍ ଜଣକୁ ପଚାରିବି, ପଚାରିବି।
ମୋ ମତରେ ମୁଁ ବହୁତ ଦିନ ପରେ ପୁରୀ ଆସିଛି ଆଉ ମାନେ ଭଗବାନଙ୍କ ଦର୍ଶନ କରିସାରିଲା ପରେ ମୋତେ ବହୁତ ମାନେ ଦର୍ଶନ କରିଦେଲି ମୋର।
ମାନେ ତାଙ୍କ କହିବା ମିନ୍ସ ତାଙ୍କ ଆତ୍ମା ବହୁତ ଶାନ୍ତି ଲାଗିଛି, ଏତେ ଲାଗିଛି ଯେ ବହୁତ ଦିନ ପରେ, ମାନେ ଛୁଆବେଳେ ଆସିଥିଲେ, ବର୍ତ୍ତମାନ ଆସିଲା ପରେ ପୁରୀ ଦର୍ଶନ କଲା ପରେ ବହୁତ ତାଙ୍କୁ ଖୁସି ଲାଗିଛି। ବର୍ତ୍ତମାନ ଯିଏ ଆମକୁ ନେଇକି ଆସିଛନ୍ତି, ତା ଯିବା ପୂର୍ବରୁ, କାରଣ ସିଏ ଲାଷ୍ଟ ପର୍ସନ୍, ତା ପୂର୍ବରୁ ଆଉ ଜଣଙ୍କୁ ଆମେ ପଚାରିବା ସିଏ କେତେ ଖୁସି ଅଛନ୍ତି, କାରଣ ସିଏ ଏପଟିଆ ବି ଲୋକ ନୁହେଁ। ସିଏ ତାଙ୍କ ଘର କେଉଁଠି?
କଟକର ଲୋକ। ଆଉ ଆପଣଙ୍କ ପାଇଁ ଇଣ୍ଟ୍ରୋଡକ୍ସନ୍ କରିବି ବର୍ତ୍ତମାନ। ଆଉ ଆପଣ କେତେ ଖୁସି ଅଛନ୍ତି? କେତେ ବହୁତ ଖୁସି ଅଛନ୍ତି। ଓକେ, ବର୍ତ୍ତମାନ ଯିଏ ଆମକୁ ଆଣିଛନ୍ତି, ଯେଉଁ ମାଲିକ, ଆମର ମାଲିକ ଲୋକ, ଆପଣ ଦେଖିଥାନ୍ତୁ ତା ଦେହରେ କି ମାନେ ଆପଣ କେତେ ପ୍ରକାର ଖୁସି ଅଛନ୍ତି, କାହିଁକି ଭାଇକି ଡାକିକି ଆଣିଲେ ରାତି ଏତେ ରାତିରେ? ଆଉ ଡୋରି ବି ଲାଗି, ଡୋରି ନ ଲାଗିଲେ ଯେତେ ମନ କରିଥାନ୍ତୁ, ଯେମିତି ଲାଗିଥାନ୍ତୁ, କେବେ ବି ଆସିପାରିବେନି। ଆପଣ ଯେଉଁମାନେ ଆସୁଛନ୍ତି, ଯେଉଁ ଆପଣ କେତେ ପୁରୀ ଆସି ଖୁସି ଅଛନ୍ତି ରାତିରେ ଡାକି ସ୍ତ୍ରୀ ଆଣି? କିନ୍ତୁ ଗୋଟେ ଦୁଃଖର କଥା ଯେ ଭାଉଜ ଯିଏ ୟାଙ୍କ ମିସେସ୍ ବହୁତ ମାନେ ପ୍ରୋବ୍ଲେମ୍ ଏମିତି ବୁଲିଲେ ସକାଳ ପୂର୍ବରୁ, ତାଙ୍କର କ'ଣ ହେଲା 2ଟା ବେଳେ ଯେ ତାଙ୍କ ଦିହ ଏତେ ଅସୁସ୍ଥ ହେଲା? ବହୁତ ମନ ଦୁଃଖ ଆମର। ଆଉ ମୁଁ ତାଙ୍କୁ ମାନେ ସେ ଟପିକ୍ ଉଠିବାକୁ ଚାହୁଁନି। ଜଣଙ୍କର ଅସୁସ୍ଥ ମନ ଅଟୋମେଟିକ୍ ହେଇଯିବ, କେହି କାହା କଥା ଜାଣିନାହାନ୍ତି। ଜଗନ୍ନାଥ ତାଙ୍କୁ ଆଣିଥିଲେ ଏତେ ବାଟ ବୁଲିବା ପାଇଁ, କିନ୍ତୁ ସେ ଜଗନ୍ନାଥ ଦର୍ଶନ କରିପାରିଲେନି, କିନ୍ତୁ ଦୁଃଖ ଲାଗିଲା ମନକୁ। କିନ୍ତୁ ତାଙ୍କୁ ପଚାରୁଛି, ଆମକୁ ପୁରୀ ଯେଉଁ ଆଣିଥିଲେ, ସିଏ କେତେ ଏକ୍ସାଇଟେଡ଼ ଅଛନ୍ତି ବର୍ତ୍ତମାନ ପୁରୀ?
ଆଉ ମୁଁ ବହୁତ ଖୁସି ଅଛି। ଆଉ ପିଲାମାନେ ତ ବୁଲିଲେ, ପିଲାମାନେ ତ ଖୁସି ହେଲେ, ଆଉ କ'ଣ ଦରକାର ମୋର? ପିଲା ଆମର ଖୁସିରେ ପୁରୀ ବୁଲିକି ଗଲେ, ଖାଇବା ପିଇବା ମଜାମସ୍ତି ବହୁତ କଲୁ। ଆଉ କ'ଣ, ଆଉ କେତେ ଥର ଆସିବୁ ପୁରୀ, କ'ଣ କୁଆଡ଼େ କୁଆଡ଼େ ଆମେ ଯିବୁ, ଆଉ ହିସାବ ନାହିଁ ଆଉ।
ଜୟ ଜଗନ୍ନାଥ। ସବୁଦିନ ଡୋରି ଲାଗିଥାଉ, ଆମେ ସବୁବେଳେ ଏମିତି ଆସିଥାଉ, ନିଜେ କଥା।
ଆପଣ ଜାଣିଥିବେ, ଜଗନ୍ନାଥ ଡୋରି ନ ଲାଗି, ମାନେ ଯେତେବେଳେ ନ ଲାଗିଲେ ଆପଣ ଆସିପାରିବେନି। ଆଉ ଖାଇବା ପୂର୍ବରୁ ଆପଣ ଗୋଟେ ଦେଉଛି ଯେ ଅପସନ୍ ଦେଉଛି, ଆପଣ ଯେତେବେଳେ ପୁରୀ ଆସୁଛନ୍ତି, ସେତେବେଳେ ଦେଖିବେ ମାନେ ସମୁଦ୍ର କୂଳରେ ପରିଜାତ ରେଷ୍ଟୁରାଣ୍ଟ, ଚିକେନ୍ ଥାଳି। କିନ୍ତୁ ଚିକେନ୍ ନୁହେଁ, ନନଭେଜ୍ ମିଳେ, ଭେଜ୍ ବି ମିଳେ। ଆମେ ଭେଜ୍ ଲୋକ। ଆଉ ଯଦି ପୁରୀ ଆସିଲା ପରେ ତ କେବେ ନନଭେଜ୍ ଖାଇପାରିବେନି, ତେଣୁ ଭେଜ୍ ଲୋକ। ତେଣୁ ଆସିଛୁ, ଭାଇ ବି ସର୍ଭ କରିଦେଇଛନ୍ତି। ଭାଇ ଦେଖି ଦେଇଥାନ୍ତୁ, ଭାଇ ଭାରି ଖୁସି ଅଛନ୍ତି ବୋଧେ, କାହିଁ କିଛି କହୁନାହାନ୍ତି, ରାଗିଛନ୍ତି ନା କ'ଣ, ପଳେଇଲେ। ଆଉ ଯାହା ହଉ, ଆସିଛୁ, ଆମେ ବି ବହୁତ ଖୁସି ଲାଗିଲା। ଏବେ ଖାଇଦେବା ଚାଲନ୍ତୁ, ଖାଇସାରିଲା ପରେ ପୁଣି ପୁରୀ ବେଳାଭୂମି ବୁଲିବାକୁ ଯିବା। ରହିଲୁ। ବର୍ତ୍ତମାନ ପୁରୀରୁ ଆମେ ଛାଡ଼ିଲୁ, ଗାଡ଼ି ଛାଡ଼ିଲୁ, ଆଉ ବର୍ତ୍ତମାନ ପଳେଇବୁ ଘରକୁ। ଆଉ ବହୁତ ବୁଲାବୁଲି ହେଲାଣି, ସନ୍ଧ୍ୟା ମଧ୍ୟ ହେଲାଣି, ରାତି 8ଟା ବାଜିଗଲାଣି। ଆଉ
କ'ଣ ପିନ୍ଧିଛି?
ବର୍ତ୍ତମାନ ଫେରିଲୁ ଘରକୁ। ବର୍ତ୍ତମାନ ଯାହା ହଉ, ଜଗନ୍ନାଥ ଦର୍ଶନ କରି ଭଲସେ ସମସ୍ତେ ଫେରିଲୁ। ଆଉ ଟାଇମ୍ ବି ହେଇଗଲାଣି, ରାତି 8ଟା ବାଜିଲାଣି। ଆଉ ବର୍ତ୍ତମାନ ସବୁ ଚାଲିଲୁ ଘରକୁ। ବର୍ତ୍ତମାନ ଘର ଅଭିମୁଖେ ଆମେ ବାହାରିଲୁ। ଆଉ ବର୍ତ୍ତମାନ ଛାଡ଼ିଲୁ କେଉଁଠି? ଏଇଟା ଆମର ସ୍ୱର୍ଗଦ୍ୱାର ପାଖର। ଏଇଠି ବର୍ତ୍ତମାନ ଗୋଟେ ରୁମ୍ ନେଇ ରହିଥିଲୁ, ଛାଡ଼ିଲୁ ବର୍ତ୍ତମାନ।
ଦେଖନ୍ତୁ କିଏ ଯାଉଛନ୍ତି, ଆମ ସନ୍ଥ ମହାରାଜ। ବାସ୍ ମାଟା ଘରକୁ ଯିବା। ହାଇ କହିଦେ, ହାଇ କହିଦେ।
ହାଇ କ ହାଇ।
ମାଟା ଘରକୁ ଯିବା ନା? ଘରକୁ ଯିବା, ଯିବାନି? ଯିବା ନା ଯିବାନି?
ଏଇଠି ରହିଯିବା, କାହିଁକି ଯିବା ଆଉ? ଆକ୍ଚୁଆଲି ମନ ଛାଡ଼ୁନି ଯିବା ପାଇଁ। ମୁଁ ଯାଇ ବସିଛି ବେଳାଭୂମିରେ।
ନା, ଆକ୍ଚୁଆଲି ଟାଇମ୍ ଗୁଡ଼ା ସବୁ ବେକାର ପଳେଇଲା।
ବେକାର କାହିଁ?
ଏ ସେ କୁଆଡ଼େ ଗୋଟେ ବୁଲି ହେଲାନି, ସେଇ ଗୋଟେ ଜାଗାରେ ରହିଲା।
लोकनाथ नीलाद्रीशः परहरिः दीनबन्धुर्दया सिन्धुः कृपालुः जनरक्षकः।
ଡୋରି ଲାଗିଲେ ପୁଣି ଆସିବୁ। ଆମେ ବର୍ତ୍ତମାନ ପୁରୀ ଛାଡ଼ିଦେଲୁ। ଆଉ ପୁରୀରେ ଖାସିୟତ ହେଉଛି, ଲାଷ୍ଟ ସମୟରେ ଗଲା ପରେ ଲେଖିଦେଇଥିବ thank you. ଚାଲିଲୁ, ବର୍ତ୍ତମାନ ପୁରୀରୁ ବିଦାୟ ନେଲୁ। ଏବେ ପୁରୀରୁ ଟୋଟାଲ୍ ପୁରା ପୁରୀରେ ଆମେ ପୁରା ବିଦାୟ ନେଇଯାଇଛୁ। ଆମେ ଚାଲିଲୁ ଆଉ ବର୍ତ୍ତମାନ ଘରକୁ ପଳାଇବା। ଆଉ ବର୍ତ୍ତମାନ ପୁରୀରେ ଏତେ ସମୟ ସ୍ଲୋ ସ୍ଲୋ ଚଲେଇକି ଆସିବା ପାଇଁ ପୁରୀ ମନ ଛାଡ଼ୁନି ରହିବା ପାଇଁ। ପୁରୀରେ ମାନେ ଏତେ ମନ ଲାଗିଯାଇଥିଲା, ଆସିବା ପାଇଁ ଇଚ୍ଛା ହେଉନଥିଲା। ଯାହା ହଉ, ଆମେ ତ ଆସିଛୁ ଘରକୁ, ପୁଣି ଯିବାକୁ ପଡ଼ିବ। ପୁଣି କେବେ ଡାକିବେ ମହାପ୍ରଭୁ। ରହିଲି। Thank you. ଆପଣମାନଙ୍କର ଆଶୀର୍ବାଦ ରହିବା ଦରକାର।